ଯଦି ଆପଣ ଅନ୍ୟ ରାଜ୍ୟରେ ରହି ଜବ୍ କରୁଛନ୍ତି କିମ୍ବା ପାଠ ପଢ଼ୁଛନ୍ତି, ତାହେଲେ କେବେ ବି ଆପଣଙ୍କୁ ଅଚାନକ ରାଜ୍ୟ ବାହାରକୁ ଯିବାକୁ ପଡ଼ିପାରେ। ତା ଛଡ଼ା କେବେ ବି ଆପଣଙ୍କୁ ଦେଶର କୌଣସି ଅନ୍ୟ ରାଜ୍ୟକୁ ବି ଯିବାକୁ ପଡ଼ିପାରେ। ଆଉ ଏମିତିରେ ଟ୍ରେନରେ ଯାତ୍ରା କଲେ ଆପଣଙ୍କୁ ଅଧିକ ସମୟ ଲାଗିଯିବ। ଫ୍ଲାଇଟ୍ ଟିକେଟ୍ ଖର୍ଚ୍ଚ ବିଷୟରେ ତ ଆପଣ ଜାଣିଥିବେ, କିନ୍ତୁ ଜଲ୍ଦି ପହଞ୍ଚିବା ମାମଲାରେ ଫ୍ଲାଇଟ୍ ଠାରୁ ଆଉ ଭଲ ଅପସନ୍ କେଉଁଟା ବି ନାହିଁ। କିନ୍ତୁ ଫ୍ଲାଇଟ୍ ଟିକେଟ୍ ଦାମ ବହୁତ ଅଧିକ ହୋଇଥାଏ, ଆମେ ଚାହିଁଲେ ବି ସେଥିରେ ଯାତ୍ରା କରିପାରିନଥାନ୍ତି। କିନ୍ତୁ ଏମିତିରେ ଆପଣ ଶସ୍ତାରେ ବିମାନ ଯାତ୍ରା ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ବଜେଟ୍ ହିସାବରେ ଆପଣ ବିମାନ ଯାତ୍ରା ନିଶ୍ଚିତ କରିପାରିବେ। ଏପରି ଗୋଟିଏ ୱେବସାଇଟ୍ ଅଛି ଯେଉଁଥିରେ ଟ୍ରେନ୍ ଖର୍ଚ୍ଚରେ ବିମାନ ଟିକେଟ୍ ମିଳିଯାଏ। ଯଦି ଆପଣଙ୍କୁ ଏହା ବିଷୟରେ ଜଣା ନାହିଁ, ତାହେଲେ ଆମେ ଆପଣଙ୍କୁ ସେହି ୱେବସାଇଟ୍ ବିଷୟରେ କହିବାକୁ ଯାଉଛୁ। ଆଜି ଆମେ ଆପଣଙ୍କୁ ଯେଉଁ ୱେବସାଇଟ୍ ବିଷୟରେ କହୁଛୁ, ଯେଉଁଠାରେ ଆପଣ ମାର୍କେଟ ଠାରୁ ସବୁଠାରୁ ଶସ୍ତା ଫ୍ଲାଇଟ୍ ଟିକେଟ୍ ବୁକ୍ କରିପାରିବେ, ସେହି ୱେବସାଇଟ୍ର ନାମ ହେଉଛି skyscanner.co.in। ଯେତେବେଳେ ଆପଣ ଏହି ୱେବସାଇଟ୍କୁ ଯାଇ ନିଜ ଫ୍ଲାଇଟ୍ ବିଷୟରେ ସୂଚନା ହାସଲ କରିବେ, ସେତେବେଳେ ଏହା ଆପଣଙ୍କ ସାମ୍ନାରେ ଗୋଟିଏ ନୁହଁ ବରଂ ଅନେକ ଫ୍ଲାଇଟ୍ସ ବିଷୟରେ ସୂଚନା ଦେବ, ଯେଉଁଥିରୁ ଆପଣ ନିଜ ପସନ୍ଦ ମୁତାବକ ଆଉ ବଜେଟ୍ ମୁତାବକ ଫ୍ଲାଇଟ୍କୁ ମାତ୍ର କେଇ ମିନିଟ୍ରେ ବୁକ୍ କରିପାରିବେ। ଯେଉଁଦିନ ଆପଣଙ୍କୁ ଯାତ୍ରା କରିବାର ଅଛି, ସେହି ଦିନକୁ ଛାଡ଼ି ଆପଣ ଫ୍ଲାଇଟ୍ ଟିକେଟ୍ ବୁକ୍ କରିବେ ତ ଏହାର ଦାମ ଏତେ କମ୍ ରହିବ ଯେ ଆପଣଙ୍କୁ ଲାଗିବ ଯେପରି ଆପଣ ଟ୍ରେନ୍ ଦାମରେ ଫ୍ଲାଇଟ୍ ଟିକେଟ୍ ବୁକ୍ କରୁଛନ୍ତି। ଯେଉଁ ୱେବସାଇଟ୍ ବିଷୟରେ ଆମେ ଆପଣଙ୍କୁ କହୁଛୁ, ସେ ଆପଣଙ୍କ ଡିଟେଲ୍ସ ହିସାବରେ ଅଲଗା ଅଲଗା ୱେବସାଇଟ୍ରେ ଫ୍ଲାଇଟ୍ସକୁ ସର୍ଚ୍ଚ କରିଥାଏ ଏବଂ ତାର ସୂଚନା ଆପଣଙ୍କ ସାମ୍ନାରେ ଶୋ କରାଏ ଏବଂ ଏଥିରେ ଅଧିକାଂଶ ଫ୍ଲାଇଟ୍ସ ରହିଥାଏ ଯାହା ସବୁଠାରୁ ଶସ୍ତା ହୋଇଥାଏ ଏବଂ ଏହାକୁ ପାସେଞ୍ଜର୍ସ ବି ଅଧିକ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହା ସ୍କାମ୍ ଲାଗୁଥାଏ, ତାହେଲେ ବିଲକୁଲ ବି ନାହିଁ, କାହିଁକି ନା ସ୍କାଇ ସ୍କାନର ୱେବସାଇଟ୍ ବାସ୍ତବରେ ସବୁଠାରୁ ଶସ୍ତା ଫ୍ଲାଇଟ୍ ଟିକେଟ୍ ବୁକ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଏବେ ସୁଦ୍ଧା ଯଦି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।